ବିର୍ସାମୁଣ୍ଡାଙ୍କର 125ତମ ବଳିଦାନ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ନାକଚି ପଥପ୍ରାନ୍ତ ଠାରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସଞ୍ଜୀବ ସାହୁଙ୍କ ନେତୃତ୍ୱରେ, ବରିଷ୍ଠ ବିଜେପି ନେତା ହୃଦାନନ୍ଦ ସାହୁଙ୍କ ସଭାପତିତ୍ୱରେ ବିର୍ସାମୁଣ୍ଡାଙ୍କର 125ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ବିର୍ସାମୁଣ୍ଡାଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ବିର୍ସାମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଆଠମଲ୍ଲିକ ସଂଯୋଜକ ଡାକ୍ତର ଅଲେଖ ପ୍ରଧାନ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଆଠମଲ୍ଲିକ ଏନ୍ଏସି ନବୀନ ଶଙ୍କର ହୋତା, ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ସାହୁ, ପୂର୍ବତନ ମଣ୍ଡଳ ସଭାପତି ରମେଶ ଜେନାମଣି, ଚୈତନ୍ୟ ପ୍ରଧାନ, କାଳିଆ ସାହୁ, ପୂର୍ବତନ ସମିତି ସଭ୍ୟ ଜେନାମଣି ପ୍ରଧାନ, ଧନେଶ୍ୱର ସାହୁ, ସରପଞ୍ଚ, ସମିତି ସଭ୍ୟ ଓ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନାକଚି ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପ୍ରଥମେ କହିବି ଯେ ଯେଉଁ ତିନି ଜଣ କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭାରତରେ ଜନ୍ମ ନେଇଥିଲେ, ତା ଭିତରୁ ବିର୍ସା ମୁଣ୍ଡା ଜଣେ, ମାତ୍ର 25 ବର୍ଷ। ତା ଆହୁରି ତାଠୁ।